ଆରେ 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 ଆରେ, ଏଇଠି ରହିବି, ଏଇଠି ରହିବି। ଆପଣ ଆପଣଙ୍କ ଫୋନରେ ବହୁତ ସାରା ଆପ୍ଲିକେସନ ଡାଉନଲୋଡ କରୁଥିବେ, କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣଙ୍କ ଫୋନ ପାଇଁ ଏକ ସାଂଘାତିକ ଆପ୍ଲିକେସନ ବିଷୟରେ ଜଣାଇବାକୁ ଯାଉଛି। ଆଉ ଏ ଆପ୍ଲିକେସନର କାମ ଦେଖି ସାରିବା ପରେ
ଦେଖିବେ, ଆପଣ କହିବେ,
मजा आया।
ତ କଣ ରହିଛି ଆପ୍ଲିକେସନ ଆଉ କଣ ରହିଛି ତା ସିକ୍ରେଟ ଜାଣିବା ପାଇଁ ଭିଡ଼ିଓଟି କିନ୍ତୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡିବ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ଫାଷ୍ଟ କଥା ମୁଁ ଆପଣଙ୍କୁ ଜଣେଇ ଦେଉଛି, ଯଦି ଆପଣ ସାଙ୍ଗେ ସାଙ୍ଗେ ଭିଡ଼ିଓକୁ ଆଗକୁ ନେଇକି ଯାଉଛନ୍ତି, ଆପ୍ଲିକେସନ ନାଁଟି କ'ଣ ରହୁଛି ଖାଲି ଦେଖୁଛନ୍ତି, ତାପରେ ଇନଷ୍ଟଲ୍ କରିକି ଆପଣଙ୍କ ଫୋନରେ ୟୁଜ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସିକ୍ରେଟ୍ ଟ୍ରିକ୍ଟି କହିବି, ତାହା ଆପଣ କିଛି ବି ଜାଣିପାରିବେନି। ଆପଣ କେବଳ ଆପ୍ଲିକେସନଟି ହିଁ ଡାଉନଲୋଡ୍ କରିପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ଭିଡ଼ିଓଟିକୁ ଆଗ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଯେଉଁ ଆପ୍ଲିକେସନ ବିଷୟରେ କହୁଛି, ସେ ଆପ୍ଲିକେସନ ନାଁଟି ହିଁ ସର୍ଚ୍ଚ କରି ଡାଉନଲୋଡ୍ କରନ୍ତୁ। ଆପ୍ଲିକେସନଟି ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଆପ୍ଲିକେସନକୁ ୟୁଜ୍ କରିକି ଆପଣଙ୍କ ଜଙ୍କ ଫାଇଲକୁ କ୍ଲିୟର କରିପାରିବେ, ସିପିୟୁ କୁଲ୍ କରିପାରିବେ, ଆପଣଙ୍କ ଫୋନ୍ର ସିଷ୍ଟମକୁ ଆପଣ ରିପେୟାର କରିପାରିବେ। ଦେଖିପାରୁଥିବେ, ଯେତେବେଳେ ରିପେୟାର ସିଷ୍ଟମ ଉପରେ ମୁଁ କ୍ଲିକ୍ କରୁଛି, ମୋ ଫୋନ୍ରେ ଯେକୌଣସି ଆପ୍ଲିକେସନରେ ଯେକୌଣସି ପ୍ରୋବ୍ଲେମ୍ ଥିବ, ତାହା ଅଟୋମେଟିକ୍ ଫିକ୍ସ ହୋଇଯିବ। ତା ସହିତ ମୋର ଷ୍ଟୋରେଜରେ ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ଫାଇଲ୍ ମ୍ୟାନେଜରରେ ବି କିଛି ପ୍ରୋବ୍ଲେମ୍ ଥିବ, ର୍ୟାମ୍ରେ ବି ଯଦି କିଛି ପ୍ରୋବ୍ଲେମ୍ ଥିବ, ସେ ଏଇଭଳି ସ୍କାନ୍ କରିକି ସବୁ କିଛି ଜିନିଷ ଫିକ୍ସ କରି ନେଇପାରିବ। ପାୱାର ସେଭିଂ ମୋଡ୍ ତା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ, ଆପ୍ ଲକ୍, ତା ସହିତ ଏଠି ଆପଣଙ୍କୁ ଆଣ୍ଟିଭାଇରସ୍ ମଧ୍ୟ ମିଳୁଛି। ତା ସହିତ ଏଠି ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଅଛି। ସ୍ମାର୍ଟ ଚାର୍ଜରୁ ଆରମ୍ଭ କରିକି ଆପଣଙ୍କୁ ଏଠି ଯେଉଁ ତଳେ ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କଲା ପରେ ଆପଣ ଏଥିରେ ଏମ୍ଟି ଫୋଲ୍ଡର ଯଦି ଆପଣଙ୍କ ଫୋନ୍ରେ କିଛି ଥିବ, ତାକୁ ବି କ୍ଲିୟର କରିପାରିବେ, ହାର୍ଡ଼ୱେୟାର ଚେକ୍ କରିପାରିବେ। ତା ସହିତ ଏଠି ଆପଣଙ୍କୁ ଗେମ୍ ବୁଷ୍ଟରର ବି ଅପସନ୍ ଅଛି। ଗେମ୍ ବୁଷ୍ଟ କରିବା ପାଇଁ, ଯେଉଁ ଆପଣ ଗେମ୍ ଖେଳୁଛନ୍ତି, ଯଦି ସେ ଗେମ୍ ଫାଷ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ କ୍ଲିକ୍ କରିକି ସେ ଗେମ୍କୁ ବି ଆ ଭିତରେ ଆଡ଼୍ କଲେ ସେ ଗେମ୍ ବି ଟିକେ ଆଗ ଅପେକ୍ଷା ଫାଷ୍ଟ ଚାଲିବ। ଏଇଭଳି ଏ ଆପ୍ଲିକେସନ୍ ଭିତରେ ଆପଣଙ୍କୁ ଆହୁରି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଥରୁଟିଏ ନିହାତି ଭାବରେ ଆପ୍ଲିକେସନକୁ ଟ୍ରାଏ କରି ଦେଖନ୍ତୁ। ରିପେୟାର ସିଷ୍ଟମ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।